ବସା ବାନ୍ଧିବ, ତାହେଲେ ଅଧିକାରୁ ଅଧିକା ଆମେ ଆଚିଭମେଣ୍ଟ ଯେଉଁଟା କୁହାଯାଏ, ଆଚିଭମେଣ୍ଟ କରିବାରେ ସକ୍ଷମ ହେବା। ମୁଁ ଆପଣମାନଙ୍କୁ କହି ରଖେ, ପ୍ରତ୍ୟେକଟି ଜିନିଷକୁ ମୁଁ ଟିକନିକ କରିକି ନିରୀକ୍ଷଣ କରେ। ସାମାନ୍ୟତମ କେଉଁଠି ତ୍ରୁଟି ରହିଲେ ମୋ ମନ ଭିତରେ ଗଭୀର ଆଘାତ ସୃଷ୍ଟି ହୁଏ, କ୍ଷତ ସୃଷ୍ଟି ହୁଏ। ମୁଁ ଚାହେଁ ନିଖୁଣ ଭାବରେ ସବୁ କଥା ତିଆରି ହଉ। ଏବଂ ଆପଣମାନଙ୍କୁ କହି ରଖେ ଯେ ଏ କଥା ଆଜି ନୁହେଁ, ଏ କଥା ସବୁବେଳେ କାର୍ଯ୍ୟକ୍ରମରେ ରୂପାୟନ କରିବାର ଅଦମ୍ୟ ଇଚ୍ଛା ଏବଂ ଚେଷ୍ଟା ଜାରି ରହିଛି। ମୁଁ ଭାବୁଛି ନୟାଗଡ଼ର ଜନସାଧାରଣ ଶାନ୍ତିକି ଭଲ ପାଆନ୍ତି, ସ୍ଥିରତାରେ ବିଶ୍ୱାସ କରନ୍ତି, ଉନ୍ନତି ଆଉ ମହାବିକାଶର ଚିନ୍ତାଧାରାରେ ଅନୁପ୍ରାଣିତ ହୁଅନ୍ତି।
ହେବ ଯେ ନୟାଗଡ଼ ବିକାଶର ପଥରେ ଆଗୁଆ ଅଛି। ନୟାଗଡ଼ ପାଇଁ ଆମମାନଙ୍କର ମଧ୍ୟ ଅବଦାନ କିଛି ରହିଛି ଏବଂ ଆପଣମାନଙ୍କ ଠାରୁ ନୟାଗଡ଼ କିଛି ଚାହୁଁଛି। ଆପଣମାନଙ୍କର ଭାଇଚାରା ଏବଂ ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା, ଭଲ ପାଇବା ରହିଲେ, ସମସ୍ତଙ୍କର ସହିତ କୋର୍ଡ଼ିନେସନ୍ ଠିକ୍ ରହିଲେ ଆମ ନୟାଗଡ଼ ଏକତ୍ରିତ ହେବ। ଏବଂ ଆଜି ଆମେ ଯେଉଁ ସମାରୋହରେ ଅବସ୍ଥାପିତ ହେଇଛେ ଏବଂ ନୟାଗଡ଼ ସମାରୋହ ଉତ୍ସବ ଯେଉଁଭଳି ଭାବରେ ଆଗକୁ ଆଗକୁ ବଢ଼ି ଚାଲୁଛି, ଆଗାମୀ ଦିନରେ ଏ ନୟାଗଡ଼ ମହୋତ୍ସବ ଆହୁରି ଅଧିକ ମାତ୍ରାରେ ଏବଂ ଅଧିକ ଉନ୍ନତ ଧରଣର ମଧ୍ୟ ହେବ। ଆପଣମାନଙ୍କର ସାହାଯ୍ୟ ଏବଂ ଆପଣମାନଙ୍କର ସହଯୋଗ, ଆପଣମାନଙ୍କର ଭାଇଚାରା ପାଇଁ ଆଜି ଏ ନୟାଗଡ଼ ମହୋତ୍ସବ।
ନୟାଗଡ଼ରୁ ସିକୋରୁ ସର୍ବେଶ୍ୱର ପ୍ରଧାନଙ୍କ ରିପୋର୍ଟ, ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା।